ତେବେ ବର୍ତ୍ତମାନ ସମୟରେ ବହୁତ ଗୋଟିଏ ଖୁସି ଖବର ଆସୁଛି, ଯାହାକି 18 ବର୍ଷରୁ ଅଧିକ ବୟସକୁ ମିଳିବ କରୋନା ଟୀକା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓରେ, ଯାହାଫଳରେ ଜାଣିପାରିବେ ଯେ ଆପଣମାନଙ୍କୁ ବର୍ତ୍ତମାନ କରୋନା ପ୍ରକୋପ ଯାହାକି ପୁରା ସାରା ପୃଥିବୀରେ ଯାହାକି ମାଡ଼ି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାରୁ ଯାହାକି ବର୍ତ୍ତମାନ ନ୍ୟୁଜ୍ ଆସୁଛି ଯେ 18 ବର୍ଷରୁ ଅଧିକ ବୟସ ସମସ୍ତଙ୍କୁ ବର୍ତ୍ତମାନ କରୋନା ଟୀକା ମିଳିବ। ତ କେବେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନଥାନ୍ତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କରୋନା ମହାମାରୀ ଦିନକୁ ଦିନ ବ୍ୟାପୁଥିବା ବେଳେ ମିଳୁଛି ସାମାନ୍ୟ ଆଶ୍ୱସ୍ତି, କାରଣ ଆସନ୍ତା ମେ 1 ତାରିଖରୁ ସମସ୍ତଙ୍କୁ ମିଳିବ କରୋନା ଟୀକା। ଏବେ କରୋନା ଭ୍ୟାକ୍ସିନ୍ ନେବାର ସର୍ବନିମ୍ନ ବୟସ 18 ବର୍ଷ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ପରେ ଏ ନେଇ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଟୀକା ଉତ୍ପାଦନକାରୀ କମ୍ପାନୀମାନଙ୍କ ପ୍ରତି 50% ଟୀକା କେନ୍ଦ୍ରକୁ ଦେବେ, ବାକି 50% ରାଜ୍ୟ ସରକାର ଓ ଖୋଲା ବଜାରକୁ ଯୋଗାଇବେ। ଏହି 50% ଟୀକା ଯୋଗାଣ ନେଇ ଦର ପ୍ରକାଶ କରିବା ଉତ୍ପାଦକ। ଆଉ ନିର୍ଦ୍ଧାରିତ ଦର ନେଇ ରାଜ୍ୟ ସରକାର, ଶିଳ୍ପ ସଂସ୍ଥା ଏବଂ ଟୀକା କିଣିପାରିବେ। ଘରୋଇ ହସ୍ପିଟାଲରେ ମଧ୍ୟ ଟୀକା ଉତ୍ପାଦନ ଠାରୁ ଟୀକା କିଣିପାରିବେ। ତ ଇଏ ଥିଲା ବର୍ତ୍ତମାନ ଯାହାକି ଗୋଟେ ଖୁସି ଖବର, ଯାହାକି ଆସନ୍ତା ମେ 1 ତାରିଖ ଠାରୁ ରାଜ୍ୟର ସମସ୍ତ 18 ବର୍ଷର ବ୍ୟକ୍ତିମାନଙ୍କୁ ମିଳିବ ଟୀକା। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ସମସ୍ତେ ଏଇ ଭିଡ଼ିଓଟି ଜାଣିପାରିବେ ଯେ ଆଶ୍ୱସ୍ତି ସେମାନଙ୍କୁ କମ୍ ସେ କମ୍ ମିଳିବ ଯେ ଆସନ୍ତା ମେ 1 ତାରିଖରୁ ସମସ୍ତଙ୍କୁ ଟୀକା ମିଳିବ। ତ thank you.